ଜିଲ୍ଲା ହାଲଚାଲ ଆଜି ରହିଛି ନୟାଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ ଜିଲ୍ଲା ଗସ୍ତରେ ଆସି କଣ୍ଟିଲୋ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭାପୁର ବ୍ଲକ କାଳିଆପଲ୍ଲୀ ଗ୍ରାମରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ପକ୍ଷରୁ ଆୟୋଜିତ ଭବ୍ୟ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନୀଳମାଧବଙ୍କ ଆଦ୍ୟ ପୂଜକ ଶବର ରାଜା ବିଶ୍ୱାବସୁଙ୍କ ଏହା ଗଡ଼ ବୋଲି ବିଶ୍ୱାସ କରାଯାଏ। ଏହି ମନୋଜ୍ଞ ସମାରୋହରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ,
ଏହି ସ୍ଥାନ, ଏ ଅଞ୍ଚଳର ବିକାଶ କରିବା ସମସ୍ତଙ୍କର ଦାୟିତ୍ୱ। କାଳିଆପଲ୍ଲୀରେ ଅବସ୍ଥିତ ବିଶ୍ୱାବସୁ ପୀଠର ଶବର ଭାଇ ଭଉଣୀମାନେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ମଧ୍ୟ କରୁଛନ୍ତି। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଅବ୍ୟାହତ ରଖିଥିବାରୁ ମୁଁ ଶବର ସମାଜର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଶବର ଭାଇ ଭଉଣୀମାନେ ମଧ୍ୟ ଏ ଅଞ୍ଚଳର ଗାଁ ଗାଁରେ ଗହ୍ମା ପୂର୍ଣ୍ଣିମା ପାଳନ କରୁଛନ୍ତି। ଏଠାରେ ମଧ୍ୟ ଶବର ସମାଜ ଦ୍ୱାରା ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ବୃନ୍ଦ, ଏ ମାଟିର ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ଏଠାରେ ଲୋକକଥା ଓ କିମ୍ବଦନ୍ତୀ କାଳିଆପଲ୍ଲୀର ଗୁରୁତ୍ୱକୁ ବହୁଗୁଣିତ କରିଛି। ଅନେକ ସମୟରେ କିମ୍ବଦନ୍ତୀ ଇତିହାସର ଶୂନ୍ୟ ସ୍ଥାନକୁ ପୂରଣ କରିଛି। ଶ୍ରୀ ନୀଳମାଧବଙ୍କର କାହାଣୀ ଏ କଥାର ଏକ ବଳିଷ୍ଠ ଉଦାହରଣ। ଏହି କାହାଣୀର ଶବର ରାଜା ବିଶ୍ୱାବସୁ, ଶବର କନ୍ୟା ଲଳିତା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମନ୍ତ୍ରୀ ବିଦ୍ୟାପତି ଆଦି ଚିତ୍ରମାନେ ଆଜି ବି ଆମ ସମାଜର ଜନସମାଜରେ ଜୀବନ୍ତ ହୋଇ ରହିଛନ୍ତି। ଆଜି ହୁଏତ ଲଳିତା ମାଧ୍ୟମ ହେଇନଥିଲେ ଜଗନ୍ନାଥଙ୍କର ଯୋଉ ଚଳନ୍ତି ପ୍ରତିମା ବୋଧହୁଏ ଅଧୁରା ହୋଇ ରହିଥାନ୍ତା। ଲଳିତା ଓ ବିଦ୍ୟାପତିଙ୍କ ବିବାହ ହିଁ ସୂଚାଇ ଦେଉଛି ଯେ ସୁଦୂର ଅତୀତରୁ ଏ ଭାରତ ଭୂମିର ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସାମାଜିକ ବନ୍ଧନ ରହିଆସିଛି। ଏ ପ୍ରକାର ସମନ୍ୱୟ ଭାବ ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱରେ ଏକ ଅନନ୍ୟ ପରିଚୟ ଦେଇଛି। ଆପଣମାନଙ୍କ ସହଯୋଗ ଓ ସହଭାଗିତା ବଳରେ ହିଁ ସରକାରୀ ଯୋଜନାକୁ ସୁଫଳ ରୂପ ଦିଆଯାଇପାରିବ ଏବଂ ହିତାଧିକାରୀକୁ ପ୍ରକୃତ ଲାଭ ମିଳିପାରିବ। ଆପଣମାନେ ସଚେତନ ହୋଇ ସମସ୍ତ ଯୋଜନାର ଲାଭ ନିଅନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କରନ୍ତୁ।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ନୂତନ କାର୍ଡର ଶୁଭାରମ୍ଭ ନୟାଗଡ଼ ଜିଲ୍ଲାରେ ହୋଇଛି। ଏହି ଅବସରରେ ଇଟାମାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବିତରଣ କରିଥିଲେ। ଏହି ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି,
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ଅନ୍ତର୍ଭୁକ୍ତ ହେଲା ଫଳରେ ଆଜି ଓଡ଼ିଶାର ଯେଉଁ ବ୍ୟକ୍ତି ଚାହିଁବ, ବ୍ୟକ୍ତି ପାଇଁ 5 ଲକ୍ଷ ଏବଂ ପରିବାର ପାଇଁ 10 ଲକ୍ଷ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ସମସ୍ତେ ନିରୋଗ ରୁହନ୍ତୁ। ଯଦି ଦୈବାତ କୌଣସି ରୋଗ ପହଞ୍ଚିଗଲା, ଆମ ପାଖରେ କାର୍ଡ ଅଛି, ଯେଉଁ ଯେଉଁ ଜାଗାରେ ଆମେ ଚାହିଁବା ଚିକିତ୍ସା କରିପାରିବା।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନ ପରିସରରେ 90ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହି ଦିବସ ପାଳନ କରିବାର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଶ୍ରୀରାମନବମୀ ଓଡ଼ଗାଁରେ ଥିବା ରାଜ୍ୟର ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ସମ୍ପନ୍ନ ହେବା ପରେ ପରବର୍ତ୍ତୀ ସମୟରେ ଶ୍ରୀଜୀଉମାନଙ୍କୁ ବାଦ୍ୟ ବଜାଯାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରକୁ ଅଣାଯାଇଥିଲା। ସେହିଭଳି ଦ୍ୱିତୀୟ ଅଯୋଧ୍ୟା ଭାବେ ଖ୍ୟାତି ଲାଭ କରିଥିବା ଭାପୁର ବ୍ଲକ ଫତେଗଡ଼ର ଶ୍ରୀରାମ ମନ୍ଦିରରେ ମଧ୍ୟ ଶ୍ରୀରାମ ନବମୀ ଅବସରରେ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଜିଲ୍ଲାରେ ଏକ ସାତ୍ତ୍ୱିକତା ତଥା ଧାର୍ମିକତାର ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ହନୁମାନ, ଶକ୍ତି ଏବଂ ଶୈବ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜନ କରାଯାଇଥିଲା। ଜିଲ୍ଲାରେ ଜାକଜମକରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ଆନୁକୂଲ୍ୟରେ ନୟାଗଡ଼ ସହରର ନୂଆ ରାଜବାଟୀ କଲ୍ୟାଣ ମଣ୍ଡପ ପରିସରରେ ଏହି ଦିବସ ଉପଲକ୍ଷେ ଏକ ସମାବେଶ ଆୟୋଜିତ ହୋଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।